ମହିଳାମାନଙ୍କର ଯେନ୍ ଶକ୍ତି ଅଛେ, ତାକେ ଆମେ ଏବଂ ମା ମାନଙ୍କର ଉପରେ ଆମକୁ ମିଳିବ ଏବଂ ଯେ ସେବା କାମ ଏକ SHG ପାଇଁ, ପ୍ରତ୍ୟେକ ମା ମାନଙ୍କ ପାଇଁ ଯେତେ ପ୍ରକାର ଏବଂ ସମ୍ମାନ ଦେଉଥିଲେ, କର୍ତ୍ତବ୍ୟ ରଖିଛେ କି ସେ ପରିବାରକେ ଆମେ ଉପଚୁନାବରେ 11 ତାରିଖ ଦିନେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ଆଶୀର୍ବାଦ ଦେବା ଲାଗି ଆସିଛନ୍। ନିଶ୍ଚିତ ରୂପେ ଆମେ ନୂଆପଡ଼ାର ବିକାଶ ପାଇଁ ମା ମାନଙ୍କ ଯୋଗଦାନକେ କେବେ ବି ଭୁଲି ପାରିବୁନି ଏବଂ ଆସନ୍ତା 11 ତାରିଖ ଦିନେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ତତ୍ତ୍ୱାବଧାନରେ ଏବଂ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେ.ପି. ନଡ୍ଡାଜୀଙ୍କ ଆଶୀର୍ବାଦ ରୂପେ ଆମେ ଆସନ୍ତା 11 ତାରିଖ ଦିନେ ନୂଆପଡ଼ାର ବିକାଶ ପାଇଁ, ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ ଆମେ ଏକଜୁଟ ହୋଇକରି ଆପଣମାନଙ୍କୁ ମୁଁ ହାତ ଯୋଡ଼ି କରି ନିବେଦନ କରୁଛି କି ଆପଣମାନେ ପଦ୍ମଫୁଲ ଚିହ୍ନରେ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ। 11 ତାରିଖ ଦିନେ ଦେବେ, 14 ତାରିଖ ଦିନେ ନୂଆପଡ଼ା ଅଞ୍ଚଳରେ ପଦ୍ମଫୁଲ ଫୁଟିବ ଏବଂ ଡବଲ ଇଞ୍ଜିନର ସରକାର ଯେ 14 ତାରିଖ ଦିନେ ଟ୍ରିପଲ ଇଞ୍ଜିନର ସରକାର ବନିକି ଯେ ବିକାଶ ଧାରାକେ ଆମେ ତୀବ୍ର ଗତିରୁ ନୂଆପଡ଼ାରୁ ବିକାଶକେ ନେଇକରି ଭୁବନେଶ୍ୱରରୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ନେଇକରି ଯିମୁ। କାହିଁକି ଆମର ରାଜ୍ୟରେ ବି ସରକାର ଅଛେ, କେନ୍ଦ୍ରରେ ବି ସରକାର ଅଛେ। ମୋତେ ପୂର୍ଣ୍ଣ ବିଶ୍ୱାସ ଅଛେ ଆମ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଉପରେ କି ନୂଆପଡ଼ାକେ ରାଜ୍ୟରୁ ବି ଯୋଗଦାନ ମିଳିବ, ଆଶୀର୍ବାଦ ମିଳିବ ଏବଂ କେନ୍ଦ୍ରରୁ ବି ଆଶୀର୍ବାଦ ମିଳିବ। ଆଜି ଆପଣମାନେ ଆମ ପାଇଁ ସମ୍ମାନ ଦେବା ପାଇଁ ଆସିଛନ୍, ସମସ୍ତଙ୍କୁ ପୁଣି ଥର ହାତ ଯୋଡ଼ି କରି ଧନ୍ୟବାଦ ଜ୍ଞାପନ କରିବି ଏବଂ ପୂର୍ଣ୍ଣ ବିଶ୍ୱାସ ରୂପେ କି ଆସନ୍ତା 11 ତାରିଖ ଦିନେ ଆପଣ ପଦ୍ମଫୁଲ ଚିହ୍ନକେ ଆଶୀର୍ବାଦ ଦେବେ, ଭୋଟ ଦେଇକରି ଆମ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀକେ, ନୂଆପଡ଼ା ଅଞ୍ଚଳର ନେତୃମଣ୍ଡଳୀକେ ଆପଣ ହାତ ମୁଠାକେ ଦାନ କରିବେ। ଏତିକି ବିଶ୍ୱାସ ନେଇକରି ଆଜି ସମସ୍ତଙ୍କୁ ପୁଣି ଥର ମୋର ଜୁହାର।